ଆଉ ମୁଣ୍ଡେଇବେନି ସେ ସିଂହାସନ ଆଗରେ ମୁଣ୍ଡେଇ ମୁଣ୍ଡେଇ।
ଆଚ୍ଛା, ବାନ୍ଧ ବୋଲି ବାନ୍ଧ।
ହଁ।
ଭଲ ଚାବୁକୁ।
ଆଉ ମୁଣ୍ଡେଇବେନି ସେ ସିଂହାସନ ଆଗରେ ମୁଣ୍ଡେଇ ମୁଣ୍ଡେଇ।
ଦୟଣା_ଚୋରି କରାହେବ। ପରେ ମହାପ୍ରଭୁଙ୍କ ସାଙ୍ଗରେ ଆମର ଯିଏ ପାଳିଆପତ୍ରୀ ସେବକ ଅଛନ୍ତି ସୁରେଶ ଖୁଣ୍ଟିଆ, ସେ ତାଙ୍କ ମୁଣ୍ଡରେ ନେଇକି ମନ୍ଦିରକୁ ଯିବେ। ଗଲା ପରେ ଆଜି ମହାପ୍ରଭୁ ସେଇ ଭଣ୍ଡାର ଦ୍ୱାର ରହିବେ। କାଲି ଦମନକ ପର୍ବ, ଦୀପ ଧୂପ କରାଯିବ। ମହାପ୍ରଭୁ ଆଉ ରାଧାରାଣୀ ଦୁଇ ଜଣ ଯାକ ନୂତନ ବସ୍ତ୍ର ପରିଧାନ କରିବେ। ଦୟଣା ବେଢ଼ା କରାଯିବ। ବେଢ଼ା ସରିଲା ପରେ ଛତି ଘଟ କାଳି ସହ ବେଢ଼ା ସରିଲା ପରେ ମହାପ୍ରଭୁ ଦୟଣା ଲାଗି ହେବେ। ଦୟଣା ଲାଗିଲା ପରେ ଦୀପ ଧୂପ ପଡ଼ିବ। ତାପରେ
ଲମ୍ବେଇକି ଧରିଲେ ହବ ନା ଜଣା ପଡ଼ିବ କେମିତି?
ହଁ, କଣ କହୁଛୁ?